ଦୀର୍ଘ ବର୍ଷ ପରେ ସାକାର ହେବାକୁ ଯାଉଛି ସ୍ୱପ୍ନ। ରାସ୍ତା ନଥିବା ଗାଁକୁ ସଂଯୋଗ ହେବାକୁ ଯାଉଛି ସେତୁ। ବ୍ରିଜ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସି। କର୍ତ୍ତୃପକ୍ଷ କହିଛନ୍ତି, ଆସନ୍ତା ବର୍ଷ ମାର୍ଚ୍ଚ ଭିତରେ ସରିବ ପୋଲ କାମ। ଘୁଞ୍ଚିବ ଗୋବିନ୍ଦପୁର ପଞ୍ଚାୟତବାସୀଙ୍କ ଦୁଃଖ। 2 କୋଟି 73 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଛି କାମ।
ଜୋରସୋରରେ ଚାଲିଛି ସେତୁ ନିର୍ମାଣ କାମ। ଘୁଞ୍ଚିବ ଢେଙ୍କାନାଳ ଗୋବିନ୍ଦପୁର ପଞ୍ଚାୟତବାସୀଙ୍କ ଦୁଃଖ। ପୋଲଟିଏ ନଥିବାରୁ ଲୋକେ ହେଉଥିଲେ ହଇରାଣ ହରକତ। ବର୍ଷା ଦିନେ ଅବସ୍ଥା ହେଇଯାଉଥିଲା ବେହାଲ। ଏକ ଅସ୍ଥାୟୀ ବାଉଁଶ ପୋଲ ମାଧ୍ୟମରେ ଯିବା ଆସିବା କରିବାକୁ ପଡୁଥିଲା ବାସିନ୍ଦାଙ୍କୁ। ଢେଙ୍କାନାଳ ସଦର ମହକୁମାଠାରୁ 10 କିଲୋମିଟର ଦୂରରେ ଥିବା ଗୋବିନ୍ଦପୁର ପଞ୍ଚାୟତର ହୁଣ୍ଡି ସାହି ନିକଟରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କାମ ଆରମ୍ଭ ହେବା ପରେ ଲୋକେ ହୋଇଛନ୍ତି ଆଶ୍ୱସ୍ତ। ପୂରଣ ହେବାକୁ ଯାଉଛି ବିଜିପୁର ଓ ହୁଣ୍ଡିସାହି ବାସିନ୍ଦାଙ୍କ ସ୍ୱପ୍ନ।
ଦୀର୍ଘ 30 ବର୍ଷ ହେଲା ଏଠିକା ଲୋକଙ୍କର ସ୍ୱପ୍ନ ଥିଲା ଯେ ଏମିତି ଗୋଟେ ବ୍ରିଜଟେ ନିର୍ମାଣ ହେଲେ ଆମର ଯିବା ଆସିବା ସୁବିଧା ହେବ ଏବଂ ସରକାର ଗୋଟେ ଭଲ ପଦକ୍ଷେପ ନେଲେ, ଗୋଟେ ବିଜୁ ସେତୁ ଯୋଜନା ନିର୍ମାଣ କଲେ, ଯେଉଁଟାରେ କି ଏ ଗ୍ରାମବାଲା ବହୁତ ଆନନ୍ଦ।
25-30 ବର୍ଷ ହେଲା ଆମର ବହୁତ ଅସୁବିଧା ହେଉଥିଲା, ଆଉ ଏଇ ବ୍ରିଜ୍ ଆରମ୍ଭ ହେବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଛୋଟ ଛୋଟ ପିଲା ବି ପାଠ ପଢ଼ିବାକୁ ଯାଉଛନ୍ତି, ଯିବା ଆସିବା କଲେ ସୁବିଧା ହେବ।
ପାଖାପାଖି ନାଳ ସେପଟେ ତିନି ଚାରିଟା ଗାଁର ଲୋକ ବ୍ରିଜ୍ ଉପରେ ନିର୍ଭର କରନ୍ତି। ଆଉ ସରକାରଙ୍କ ତରଫରୁ ବିଜୁ ସେତୁ ଯୋଜନା ହେଇଗଲା, ଆମେ ବହୁତ ଖୁସି ଅଛୁ। ଆଉ
ଲୋକମାନେ ଏଠି କାଠ ପୋଲ ଉପରେ ନିର୍ଭର କରୁଥିଲେ ଏବଂ ବହୁତ ଲୋକମାନେ ବର୍ଷା ଦିନେ ଅନ୍ୟ ଦିନେ ବହୁତ ହଇରାଣ ବି ହେଉଥିଲେ। ତେଣୁକରି ଆମ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛୁ ଯେ ବିଜୁ ସେତୁ ଯୋଜନା ଅନୁସାରେ ଏଠି ଗୋଟେ ପୋଲ ଜଲ୍ଦି ନିର୍ମାଣ ହେବାକୁ ଯାଉଛି। ଏଟା କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଚେଷ୍ଟା କରୁଛୁ ଜଲ୍ଦି ଜଲ୍ଦି କାମଟା ସରିଯାଉ, ତେଣୁ ଲୋକ ବହୁତ ଉପକୃତ ହେବେ।
ପୋଲ ନିର୍ମାଣ କରିବା ଲାଗି ଶେଷରେ ସରକାର ନେଲେ ନିଷ୍ପତ୍ତି, ଆଉ ଆରମ୍ଭ ହେଲା ପ୍ରକଳ୍ପ କାମ। ଜିଲ୍ଲା ଗ୍ରାମ୍ୟ ବିଭାଜନ ବିଭାଗ ପକ୍ଷରୁ 2 କୋଟି 73 ଲକ୍ଷ ବ୍ୟୟ ଅଟକଳରେ ଆରମ୍ଭ ହୋଇଛି ପୋଲ କାମ। ଲାଗିଛନ୍ତି ଶ୍ରମିକ। ଆଶା ଅଛି ଆସନ୍ତା ବର୍ଷ ମାର୍ଚ୍ଚ ଭିତରେ ତିଆରି ହେବ ପୋଲ। ସ୍ଥାନୀୟ ଅଞ୍ଚଳବାସୀଙ୍କ ମୁହଁରେ ଫୁଟିବ ହସ।
ବ୍ୟୟ ଅଟକଳ ଥିଲା 273.01 ଲକ୍ଷ। ବର୍ତ୍ତମାନ ତାର ଏଗ୍ରିମେଣ୍ଟ କଷ୍ଟ ହେଉଛି 219.67 ଲକ୍ଷ। ବର୍ତ୍ତମାନ ଏଇ ଚୁକ୍ତିବଦ୍ଧ ହେଇଛି ଆମର ପିକେ କନଷ୍ଟ୍ରକ୍ସନ ସହିତ। ବର୍ତ୍ତମାନ ଆମର କାର୍ଯ୍ୟ ଚାଲୁ ରହୁଛି। ଆଶା କରୁଛୁ ଆମର ମାର୍ଚ୍ଚ ମାସ ପୂର୍ବରୁ ଏ ବ୍ରିଜଟା ଆମେ ସାରିବୁ।
ପୋଲ ଲାଗି ଶେଷ ହୋଇଛି ଅପେକ୍ଷା। ଘୁଞ୍ଚିବ ସ୍ଥାନୀୟ ଅଞ୍ଚଳର ସମସ୍ୟା। ଢେଙ୍କାନାଳରୁ ଆଶିଷ ରଞ୍ଜନ ସେନାପତି, ନ୍ୟୁଜ୍ 18 ଓଡ଼ିଆ।